Very good morning, students. I myself, Sushant Guruji, going to teach you the second part of the topic, parts of a sentence. ସମସ୍ତେ ଏ ଭିଡ଼ିଓକୁ ଆମେ ଭଲସେ ୱାଚ୍ କରିବା। ଏହା ହେଉଛି ଦ୍ୱିତୀୟ ଭାଗ ଅଟେ। ଉଭୟ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏହା ଅତି ପ୍ରଯୁଜ୍ୟ। ସମସ୍ତେ ଖାତା କଲମ ଧରି ବସ ଏବଂ ଯାହା ମୁଁ ଏଠି ସେ ବିଷୟକୁ ବୁଝାଉଛି, ତାକୁ ଭଲସେ ମନ ଦେଇ ଶୁଣ ଏବଂ ଆବଶ୍ୟକୀୟ ଡାଟା ଗୁଡ଼ାକ ଖାତାରେ ଲେଖିନେବା। ଠିକ୍ ଅଛି। ଆମେ ପଢ଼ିଥିଲେ pronoun. Pronoun stands for noun. Pronoun noun ପାଇଁ ବସିଥାଏ। There are several types of pronoun. ଆମେ ସେ ବିଷୟରେ ପରେ ପଢ଼ିବା। ଖାଲି ଜାଣିବା, pronoun stands for noun. Suppose Ram is a good boy. Ram is a good boy. Ram ବଦଳରେ ମୁଁ ଏଠି ୟୁଜ୍ କରୁଛି ହି। ତାହେଲେ ରାମ ପାଇଁ ଯୋଉ ହି ଶବ୍ଦଟି ବସିଲା, ସେଇଟା ହେଉଛି ଏଠି ପ୍ରୋନାଉନ୍। ଠିକ ଅଛି। The next term is, that is, verb. Verb refers to all types of activity words. ଯୋଉ ଶବ୍ଦ ଗୁଡ଼ିକ କାର୍ଯ୍ୟକୁ ବୁଝାଏ, ତାକୁ ଭର୍ବ ବୋଲି କହନ୍ତି। Verb: he is playing cricket now. Please say to me, which is the verb in this sentence? The verb part is playing. Play is the main verb and here is is the auxiliary verb. So verb plays a prominent role in a sentence. An English sentence cannot be written without any verb. ଇଂରାଜୀର ବାକ୍ୟଟି କୌଣସି କ୍ରିୟା ବିନା ଲେଖାଯାଇ ପାରିବ ନାହିଁ। ଯଦି ଆମେ ଗୋଟେ ଇଂଲିଶର ସେଣ୍ଟେନ୍ସ ଲେଖିବା ପାଇଁ ଚାହାନ୍ତି, ୱିଦାଉଟ୍ ଭର୍ବରେ ଆମେ ଇଂଲିଶ ସେଣ୍ଟେନ୍ସ ଲେଖିପାରିବା ନାହିଁ। Then the another term is adjective. Adjective ର ଓଡ଼ିଆ ଆମେ ଜାଣିଥିବା ବିଶେଷଣ। Adjective, the qualifying words of a noun. The qualifying by the word which gives some more information about the noun. The word which gives more information about the noun. ଯୋଉ ଶବ୍ଦଟି ନାଉନ ବିଷୟରେ ଅତିରିକ୍ତ ତଥ୍ୟ କିଛି ଯୋଗାଇ ଦିଏ, ତାକୁ କହିପାରିବା ଆମେ adjective ବା all descriptive words of a noun. All descriptive words, all descriptive words of a noun is known as adjective. Adjective which describes a noun is known as adjectives. Suppose that red building, ସେହି ନାଲି ଘର, that red building is mine. ସେଇ ନାଲି ଘରଟି ମୋର ଅଟେ। That red building. ତାହେଲେ ବିଲ୍ଡିଂକୁ ଡେସ୍କ୍ରାଇବ କଲା କିଏ ନା ରେଡ୍ ବିଲ୍ଡିଂ। ରେଡ୍ ଆସିଗଲା ହଉଛି ତୁମର adjective because it modifies the noun, that is building. ତେଣୁକରି ରେଡ୍ ଏଠାରେ ହେଉଛି ତୁମର ନାଉନ୍, ରେଡ୍ ଏଠାରେ ହେଉଛି ତୁମର ଆଡଜେକ୍ଟିଭ। ଆଡଜେକ୍ଟିଭ ଯିଏକି ବିଶେଷ୍ୟକୁ, ନାଉନକୁ ଯିଏ ମୋଡିଫାଏ କରେ। ଦେନ୍ ଆସିବ ଆମେ ଯୋଉ ଭର୍ବ ପାର୍ଟ ପଢୁଥିଲେ, ଭର୍ବର ଏଠି କିଛି କ୍ୟାଟେଗୋରୀ ବିଷୟରେ ପଢିବା। Verb. Some verbs are known as activity verbs. Activity verb, ଯୋଉ କ୍ରିୟା ମାଧ୍ୟମରେ ଆମେ କିଛି କାର୍ଯ୍ୟକୁ ବୁଝିଥାନ୍ତି। That is dance. Dance ଆମେ ନୃତ୍ୟ କରିବା, କିଛି କାର୍ଯ୍ୟକୁ ବୁଝେଇଲେ। ସିଙ୍ଗ, ଗୀତ ବୋଲିବା, କିଛି କାର୍ଯ୍ୟକୁ ବୁଝେଇଲେ। ପ୍ଲେ, ଖେଳିବା, କିଛି କାର୍ଯ୍ୟକୁ ବୁଝେଇଲେ। ସ୍ମାଇଲ, ସ୍ମିତହାସ୍ୟ କରିବା, ଏ ମଧ୍ୟ ଏଇଭଳି କାର୍ଯ୍ୟକୁ ବୁଝେଇଲେ। The words which shows some activity, କିଛି କାର୍ଯ୍ୟକୁ ଯିଏ ସୂଚେଇଲା ତାକୁ ଆକ୍ଟିଭିଟି ଭର୍ବ ବୋଲି କହିବା। Similarly, mental verbs. What do you mean by mental? When our mind thinks something to do. ଯେତେବେଳେ ଆମ ମସ୍ତିଷ୍କ କିଛି ଚିନ୍ତା କରେ, ଯେତେବେଳେ ଆମେ କ'ଣ କରନ୍ତି ନା ଆମ ମାଇଣ୍ଡଟାକୁ ୟୁଜ୍ କରନ୍ତି। Without our mind we cannot do something. ଆମ ମସ୍ତିଷ୍କ ବିନା ଆମେ କିଛି କରିପାରିବା ନାହିଁ। ମାଇଣ୍ଡରୁ ଆସିଛି mental. Mental verb refers to think, ଭାବିବା। କିଏ ଭାବିବ? ଆମ ମାଇଣ୍ଡ ଭାବିବ। ୱାଣ୍ଟ, ଇଚ୍ଛା କରିବା। ଇଚ୍ଛା କରିବ କି ଆଗରେ ଆମ ମାଇଣ୍ଡ ଗୋଟେ ଜିନିଷକୁ ଦେଖି ସାରିଲା ପରେ ତା ମନରେ ଆଗ୍ରହ ସୃଷ୍ଟି ହେବ ତାକୁ ପାଇବା ପାଇଁ। ନୋ, ଜାଣିବା। ଜାଣିବା କେମିତି ନା ଆମେ ସେଟାକୁ ଭଲ ଭାବରେ ବୁଝିବା, ଆମ ମାଇଣ୍ଡ ତାକୁ କିଛି ସମୟ ରିସିଭ୍ କରିବ, ତାହା ଆଇଦର ୟୁଜଫୁଲ୍ କି ନୁହେଁ ତାହା ଜାଣି ସାରିଲା ପରେ ଆମେ ଯାଇକି ଚିନ୍ତା କରିବା ସେ କାର୍ଯ୍ୟ ବିଷୟରେ। ତେଣୁକରି ନୋ ହେଉଛି ଏଠି ଗୋଟେ ହେଉଛି ଆମର ମେଣ୍ଟାଲ ଭର୍ବ। ସେମିତି ଲଭ୍, ଭଲ ପାଇବା। This type words are known as mental verbs. ତାପରେ ଆସୁଛି communicative verbs. Communicative verb. Communicative verbs. Communicative means ଆମେ ବୁଝିପାରୁଥିବା ଯୋଗାଯୋଗ। କମ୍ୟୁନିକେସନରୁ ଆସିଛି କମ୍ୟୁନିକେଟିଭ, ଯୋଗାଯୋଗ ସ୍ଥାପନ କରିବା। କେମିତି ଯୋଗାଯୋଗ ସ୍ଥାପନ କରିବା ନା ଆସ୍କ, ପଚାରିବା, ସେ କହିବା। କହିବା ଦ୍ୱାରା କିଛି କାର୍ଯ୍ୟ ହେଉଛି, ଆମର ମେସେଜଟା, ଆମର ଫିଲିଙ୍ଗସଟା ଅନ୍ୟ ଜଣକୁ ଆମେ ଟ୍ରାନ୍ସଫର କରୁଛନ୍ତି। ସେଇଭଳି ଟେଲ୍, ସ୍ପିକ୍, ଏ ସବୁ କମ୍ୟୁନିକେଟିଭ ଭର୍ବରେ ଯାଏ। ଡେସ୍କ୍ରାଇବ୍, ରାଇଟ୍, ସଜେଷ୍ଟ, ଏ ସବୁ communicative verb. Describe, write, suggest, this type. ଏମାନେ ସବୁ କମ୍ୟୁନିକେଟିଭ ଭର୍ବ ତୁମର ବହିରେ ପୁରା ଗ୍ରୁପ କରି ଦେଇଦେଇଛି, communicative verb, mental verb, activity verb, etcetera. ତେଣୁକରି ଏ ଭର୍ବକୁ ସବୁ ଆମେ କ'ଣ କରିବା ନା ଟିକେ ତାର ଟାଇପ୍ସ ଅଫ୍ ଭର୍ବକୁ ମନେ ରଖିବା। ଫର୍ଦର ଭର୍ବ, ଅକ୍ସିଲାରୀ ଭର୍ବ ଆମେ ଜାଣିଛନ୍ତି, ଯେଉଁଟାକି ସାହାଯ୍ୟକାରୀ କ୍ରିୟା ବୋଲି କହନ୍ତି। ସାହାଯ୍ୟକାରୀ କ୍ରିୟା further divided into several category. ସାହାଯ୍ୟକାରୀ କ୍ରିୟା, auxiliary verb. Auxiliary verb. Auxiliary verb ଆସିଲା am, is, are, be, Been. ଏମାନଙ୍କୁ ବି ଭାର୍ବ ବୋଲି କୁହାଯାଏ। ଏମାନଙ୍କୁ କି ଭାର୍ବ କୁହାଯାଏ ନା ବି ଭାର୍ବ ବୋଲି କୁହାଯାଏ। ଠିକ ସେଇଭଳି have verb ଭିତରେ ଯାଉଥିଲା ତୁମର ହେଜ୍, have ଆଉ ହେଡ୍। ଏବେ ମୋଡାଲ ଅକ୍ସିଲାରୀ ଭିତରେ ଆସୁଥିଲା modal auxiliary. Modal auxiliary, there are 13 in number. Modal auxiliary ଭିତରେ ଆସୁଥିଲା shall, should, will, would, may, might, can, could, can, could, ought to, used to, need, dare, next must. ଏମାନଙ୍କୁ ପେୟାର୍ଡ ଫର୍ମ ବୋଲି କୁହାଯାଏ। ଏମାନଙ୍କୁ ପେୟାର୍ଡ ଫର୍ମ, ଏଇ ଯୋଡ଼ା ଯୋଡ଼ା ଥିବାରୁ ଏମାନଙ୍କୁ ପେୟାର୍ଡ ଫର୍ମ କୁହାଯାଏ ଆଉ ନନ୍ ପେୟାର୍ଡ ଫର୍ମ ବୋଲି କୁହାଯାଏ। ଏବିକା 13ଟା ଅଛନ୍ତି ଆମର ମୋଡାଲ ଭର୍ବ। ଆମେ ବି ଭାର୍ବ ପାଇଲେ, have verb ପାଇଲେ, ତା ଦେହରେ ପାଇଲେ ହେଉଛି modal auxiliary. Another term is known as adverb, ଯୋଉଟାକି ଆମେ କ୍ରିୟା ବିଶେଷଣ ବୋଲି କହନ୍ତି। Adverb, what is the difference between adjective and adverb? Adjective ଆଉ adverb ର ପାର୍ଥକ୍ୟଟା କ'ଣ? Adverb modifies, it modifies the noun. ଏହା noun କୁ modify କରେ। Adjective modifies the noun, but adverb modifies a verb. Adverb କ୍ରିୟାକୁ modify କଲା ବେଳେ adjective କାହାକୁ modify କରେ ନା noun କୁ modify କରେ। ଦେଖିବା, ଦିଟା ଏକ୍ସାମ୍ପଲ ଦେଖିବା। Ram walks slowly. Ram walks slowly. Ram ଧୀରେ ଧୀରେ ଚାଲେ। କେମିତି ଚାଲେ ନା ଧୀରେ ଧୀରେ। If we make a question, how does Rama walk? Ram କେମିତି ଚାଲେ? Then the answer is slowly. This word modifies the word that is walk. ଧୀରେ ଧୀରେ ଚାଲେ। ଚାଲିବାଟା କିପରି ତାର? ଧୀରେ ଧୀରେ। So here slowly is the adverb. Adverb କୁ ଆମେ ADV ଲେଖିଥାନ୍ତି। Rama is a slow runner. Ram ଜଣେ ଧୀର ଧାବକ। ରନର ହେଇଗଲା ଏଠି ନାଉନ, ସ୍ଲୋ ହେଇଗଲା ତାର ଗୁଣକୁ ବୁଝେଇଲା, modifies the noun, slow runner, fast runner. ତେଣୁ ଏଠି ସ୍ଲୋଟା ହେଇଗଲା adjective। Adjective ଆମେ ସର୍ଟ ଲେଖିବା ADJ। Clear? ଠିକ ଅଛି। ଆମେ ଯୋଉ ଆଡଭର୍ବର ଟାଇପ୍ସ ଅଛି, place adverb, manner adverb, frequency adverb, ଏସବୁ ଆମେ ପରବର୍ତ୍ତୀ ଚାପ୍ଟରରେ ତାର ଟାଇପ୍ସକୁ ପଢ଼ିବା। ତାପରେ another important term is preposition ବା ପ୍ରେପୋଜିସନ ବୋଲି ମଧ୍ୟ ଆମେ ପଢ଼ିପାରିବା। ଏ ଯୋଉ ପ୍ରିପୋଜିସନ, ତାକୁ ଆମେ ଓଡ଼ିଆରେ ଅବ୍ୟୟ ପଦ ବୋଲି କହିଥାନ୍ତି। Prepositions always confuse Students and also teachers. Uses of preposition is very difficult. Preposition ର ବ୍ୟବହାର କଷ୍ଟସାଧ୍ୟ ଅଟେ। There is no but there is not any rigid rule about the uses of preposition. There are so many prepositions used in English. ଇଂରାଜୀରେ ଅନେକ ଗୁଡ଼ିଏ ପ୍ରିପୋଜିସନ୍ ଆମେ ବ୍ୟବହାର କରିଥାନ୍ତି। Some common preposition, କିଛି ସାଧାରଣ ପ୍ରିପୋଜିସନ୍ କଥା ଆଜି ଆମେ ଆଲୋଚନା କରିବା। ଏଟ୍ ଗୋଟିଏ ପ୍ରିପୋଜିସନ୍ ଯାହାକୁ ଆମେ ବହୁତ ଆର୍ଲିୟରରୁ ବ୍ୟବହାର କରିଥାନ୍ତି। ଏଟ୍ କେଉଁ କେଉଁ ଜାଗାରେ ଆମେ ୟୁଜ୍ କରିବା? ଟାଇମ୍ ପୂର୍ବରୁ ଆମେ ବସେଇ ପାରିବା। ଏଟ୍ 6 o'clock, ସମୟ ପୂର୍ବରୁ ଆମେ ବସାନ୍ତି। I get up at 6 o'clock. ମୁଁ 6ଟାରେ ଉଠେ। I go to school at 9:30 a.m. He called me at midnight. At midnight, ମଧ୍ୟରାତ୍ରରେ ସେ ମୋତେ କଲ୍ କଲେ। This type. Then another preposition, in. In ଗୋଟିଏ ପ୍ରିପୋଜିସନ୍, ତାକୁ ଆମେ ମାସ ପୂର୍ବରୁ ବସାଇ ପାରିବା। In April, April ମାସରେ। In 1947, 1947 ମସିହାରେ। In spring season, ବସନ୍ତ ଋତୁରେ। এই ପ୍ରକାରର ଆମେ ଇନ୍ର ବ୍ୟବହାର କରିଥାନ୍ତି। ଠିକ୍ ସେଇଭଳି ଅନ୍। ଅନ୍ ବାର ପୂର୍ବରୁ ଆମେ ବସେଇ ପାରିବା। On Monday, Sunday, Tuesday, this type. ସେଇଭଳି special occasion, on 15th August, on 15th August, 15 ଅଗଷ୍ଟରେ। On New Year's Day, ନୂଆ ବର୍ଷରେ। This type on is used. ଆହୁରି ମଧ୍ୟ ଏହାର ୟୁଜେସ୍ ଅଛି। ଖାଲି ଏଠି ତୁମକୁ ଅଳ୍ପ ଅଳ୍ପ ତୁମ ବହିରେ ଥିବା ପାଠକୁ ମୁଁ ଆଲୋଚନା କରୁଛି। ପରବର୍ତ୍ତୀ ସମୟରେ ପ୍ରିପୋଜିସନ୍ ଯେତେବେଳେ ସ୍ପେଶାଲ ଚାପ୍ଟର ପଢ଼ାଯିବ, ସେତେବେଳେ ଆମେ ପ୍ରିପୋଜିସନ୍ର ପୁରା ବ୍ରିଫଲି ତାର ୟୁଜେସ୍ ଗୁଡ଼ାକ ଆମେ ଜାଣିବା। ଠିକ୍ ସେଇଭଳି ଏଟ୍କୁ ମଧ୍ୟ ଏଟର ଯେତେ ଗୁଡ଼ିଏ ବ୍ୟବହାର ଅଛି ତୁମ ବହିରେ ମୁଁ କହୁଛି। ଏଠୁ ପ୍ଲେସ୍ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଏ। ସ୍ଥାନ କୋଉଠି ନା, My father is at home. ମୋ ବାପା ଘରେ ଅଛନ୍ତି। ହୋମ୍, ଘରେ ଅଛନ୍ତି। ସେଇଭଳିଆ at the airport, at the airport, ସ୍ଥାନ କ୍ଷେତ୍ରରେ ଏଇଭଳି ଆମେ ବ୍ୟବହାର କରିପାରିବା। ଆଉ ଅଦର ୟୁଜ୍ ଏଟ୍ର ଆସୁଛି ଏଟ୍ ସାଇଟ୍, ଦୃଶ୍ୟପଟେ। ଏଟ୍ ପର, ଯୋଉ କୁହନ୍ତି ନା, "This banana is at par ₹20." ଏଇ କଦଳୀ ଗୁଡ଼ିକ ଗୋଟା ହେଉଛି 20 ଟଙ୍କା। ଏ ପ୍ରକାର କ୍ଷେତ୍ରରେ ଇନ୍ ବ୍ୟବହାର। ସେଇଭଳି ଅଛି ଆମର ଭୟରେ, in fear, in tear, etcetera. ତେଣୁକରି ଏଇ ପ୍ରିପୋଜିସନର ବ୍ୟବହାର ଅନେକ ଅଛି। ଆମେ କେତେ ଗୁଡ଼ିଏ କନଫ୍ୟୁଜିଂ ପ୍ରିପୋଜିସନ ମୁଁ ତୁମକୁ ଏକ୍ସଟ୍ରା କିଛି କହୁଛି, ତାକୁ ମନ ଦେଇକି ଶୁଣିବା। ସପୋଜ ଗୋଟେ ହେଲା ଏବୋଭ, ଆଉ ଗୋଟେ ହେଲା ଓଭର। ଏବୋଭ ମାନେ ଉପରେ, ଓଭର ମାନେ ବି ଉପରେ। ଆଉ ଓଭର ମାନେ ବି ଏ ପାଖରୁ ସେ ପାଖକୁ ବୁଝାଯାଏ। ମୁଁ କହିବି, There is a bridge, there is a bridge over the river. ନଦୀର ଏପଟରୁ ସେପଟକୁ ଗୋଟିଏ ପୋଲ ଅଛି। ସେଇଭଳିଆ the sun is over our head, over our head. ସୂର୍ଯ୍ୟ ଆମମାନଙ୍କ ମଥା ଉପରେ ଅଛି। Over means vertically, something which is placed vertically on us, ଯୋଉଟାକି ଆମ ଉପରେ ସିଧାସଳଖ ଭାବେ ଥାଏ। We can able to see by a lot of person able to see that things. ଅନେକ ଲୋକ ସେ ଜିନିଷଟିକୁ ଦେଖିବାରେ ସମ୍ଭବ ହୁଏ। Above means କ'ଣ? Just over something, just over something, just over something. କିଛିଟା ଉପରେ କେବଳ ରହିବା। That means ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଆମେ ଏଟାକୁ ସହଜରେ ବୁଝିପାରିବା। There is a temple. There is a temple. There is a temple above the hill. ସେ ପାହାଡ଼ ଉପରେ ଗୋଟିଏ ମନ୍ଦିର ଅଛି। Another example may be there is a cow above the roof. ସେଇ there is a crow above the roof. ଛାତ ଉପରେ ଗୋଟିଏ କୁଆଟିଏ ବସିଅଛି। This type above means ଆମେ ଜାଣିବା କୌଣସି ଗୋଟିଏ ଜିନିଷ ଉପରେ ଜଷ୍ଟ ଲାଗିକି ରହିଥିବ। ଯେମିତିକି ପାହାଡ଼ ଉପରେ ମନ୍ଦିରଟେ ଅଛି, ଘରର ଛାତ ଉପରେ କୁଆଟେ ବସିଛି। This type above ଆଉ ଓଭର ଆମେ ଜାଣିବା। ସେଇଭଳି ଇନ୍ ଆଉ ଅନର ବ୍ୟବହାର ଟିକେ ତାର ଡିଫରେଣ୍ଟ ୟୁଜଟାକୁ ଆମେ ଜାଣିବା। My father works, my father works in a bank. My father works in a bank. Similarly, my father works on a farm. ଦେଖ, ଏଠି ଇନ୍ ଆଉ ଅନ୍ ର ଟିକେ ଡିଫରେଣ୍ଟ ୟୁଜ ଅଛି। My father works in a bank, whereas my father works on a farm. Farm ଆଉ ବ୍ୟାଙ୍କକୁ ନେଇକି ଆମର ଏଠି ପ୍ରିପୋଜିସନ ବଦଳିଗଲା। ଫାର୍ମ ଆଉ ବ୍ୟାଙ୍କକୁ ନେଇକି ଏଠି ପ୍ରିପୋଜିସନ ବଦଳିଗଲା। ବ୍ୟାଙ୍କ ହେଉଛି ସରାଉଣ୍ଡିଂ ପ୍ଲେସ୍ ବା ଆବଦ୍ଧ ଜାଗା, ଅଳ୍ପ ଜାଗାରେ ଆବଦ୍ଧ ଏକ ସ୍ଥାନରେ, ଏକ ଅନୁଷ୍ଠାନରେ, ଇନଷ୍ଟିଟ୍ୟୁସନରେ ଆମେ କ'ଣ କରୁଛନ୍ତି ନା ମୋ ବାପା କାମ କରୁଛନ୍ତି। ଫାର୍ମ ଏଠି ଆସିଗଲା କୃଷି କ୍ଷେତ୍ର, ଗୋଟେ ଓପନ ଏରିଆ। ଯେତେବେଳେ ଓପନ ଏରିଆରେ ହେଉଛି ବାପା କାର୍ଯ୍ୟ କରୁଛନ୍ତି, ସେତେବେଳେ ଆମେ ୟୁଜ୍ କରୁଛନ୍ତି ଅନ୍। ଯେତେବେଳେ ଆବଦ୍ଧ ସ୍ଥାନରେ ବାପା କାର୍ଯ୍ୟ କରୁଛନ୍ତି, ସେଠି କରୁଛନ୍ତି ଇନ୍। ଠିକ୍ ସେଇଭଳି my father works on a railway ହେଇପାରିବ, ବଟ୍ ଇନ୍ ଏ ବ୍ୟାଙ୍କ ହବ, ଇନ୍ ଆନ୍ ଅଫିସ୍ ହବ। This type on in ର ବ୍ୟବହାର ଏଇ ପ୍ରକାର ଆମକୁ ବେଳେବେଳେ କନଫ୍ୟୁଜ କରେ। Be careful. Preposition କେତେବେଳେ ତୁମକୁ ସଠିକ ଦେବ ନା ପ୍ରିପୋଜିସନ ଆମେ ଯେତେ ୟୁଜ୍ କରିବା, ଯେତେ ପଢ଼ିବା, ସେ ପ୍ରିପୋଜିସନର ଆମେ ସେତେ ଶୁଦ୍ଧିକରଣ ଆସିବ। ନହେଲେ ପ୍ରିପୋଜିସନ ଏକ୍ଜାକ୍ଟ ରିଜିଡ୍ ରୁଲ୍ କିଛି ଆମର ନାହିଁ। ସେଭଳି ଆମର ଗୋଟେ ଅଛି ଅଣ୍ଡର। ଅଣ୍ଡର ମାନେ ତଳେ, ବିଲୋ, ବିଲୋ ମାନେ ବି ତଳେ। ଆକ୍ଚୁଆଲି ଅଣ୍ଡର ମାନେ ହଉଛି ଅଧୀନ, ଅଣ୍ଡର ମାନେ ବି ତଳକୁ ବୁଝେଇବ ଦିଟା କ୍ଷେତ୍ରରେ।
ଗୋଟେ ହେଲେ ବିଲୋ।
ଦିଟା କ୍ଷେତ୍ରରେ ଅଣ୍ଡର ହଉଛି ତଳେ। କେମିତି ଦେଖ, the cows are grazing under a tree ବା ଅଣ୍ଡର the tree. ଗାଈମାନେ ଚରୁଅଛନ୍ତି ଗଛ ତଳେ। ବିଲୋ ମିନ୍ସ ହେଉଛି the earth below his foot is slippery. The earth below his foot is slippery. ତା ପାଦ ତଳେ ଥିବା ଭୂମି ଖସରିଆ ଅଟେ। ବା students below 30 ages are not applicable to this exam. ଯେଉଁ ପିଲାମାନଙ୍କର 30 ବର୍ଷରୁ କମ୍ ଅଛନ୍ତି, ସେମାନେ ଏଇ ପରୀକ୍ଷା ଦେଇପାରିବେ ନାହିଁ। This type. ତେଣୁ ବିଲୋ ଆଉ ଅଣ୍ଡର ଭିତରେ ଆମେ ପାର୍ଥକ୍ୟ ବୁଝିଲେ। ନେକ୍ସଟ ଟର୍ମ ଆମେ ଯିବା। ଏଇଭଳି ପ୍ରିପୋଜିସନର ଅନେକ ଗୁଡ଼ାଏ ବ୍ୟବହାର ଅଛି। ଯଦି ତୁମେମାନେ ଅଧିକ କିଛି ଆଉ ଜାଣିବା ପାଇଁ ଚାହୁଁଥିବ, ତେବେ ତୁମେ ଦଶମ ଶ୍ରେଣୀର ଗୋଟେ ପ୍ରିପୋଜିସନ ଚାପ୍ଟର ଅଛି, ତାକୁ ଫଲୋ ଅପ୍ କରିପାରିବ। ଅନେକ ଗୁଡ଼ିଏ ପ୍ରିପୋଜିସନ ଅଛି। Agree on, agree on, agree to, ଏଇ ପ୍ରକାର ଅନେକ ପ୍ରିପୋଜିସନ ଅଛି। Familiar to, familiar with, die of, die from, ଏ ପ୍ରକାର ଅନେକ ପ୍ରିପୋଜିସନ ଅଛି। ଗୋଟେ ବିରାଟ ଗୋଟେ ଚାପ୍ଟର ଯାଇକି ଗୋଟିଏ ଭିଡ଼ିଓ କ୍ଲାସରେ ସେଟା ସମ୍ଭବ ନୁହଁ। ଖାଲି ଯେତିକା ସଙ୍ଗେ ସଙ୍ଗେ ମନେ ପଡ଼ିଲା ସେତିକି ତୁମକୁ କହିଦେଇଛି। ପରବର୍ତ୍ତୀ ସମୟରେ ଆମେ ପ୍ରିପୋଜିସନ ଚାପ୍ଟର ଯେତେବେଳେ ପଢ଼ିବା, ତାକୁ ଭଲସେ ପଢ଼ିବା। ଠିକ ଅଛି। Next term is conjunction. Conjunction ଆସୁଛି ତୁମର ସଂଯୋଜକ ପଦ। କଞ୍ଜକ୍ସନ ଟର୍ମ ସାହାଯ୍ୟରେ ଆମେ କ'ଣ କରନ୍ତି ନା ସିମ୍ପଲ ସେଣ୍ଟେନ୍ସରୁ, ସିମ୍ପଲରୁ କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ ମଧ୍ୟ କରିଥାନ୍ତି। ଯେତେବେଳେ ଆମେ ସରଳ ବାକ୍ୟରୁ ଯୌଗିକ ବାକ୍ୟ ବା ଜଟିଳ ବାକ୍ୟକୁ କଲାବେଳେ ଆମେ କଞ୍ଜକ୍ସନର ସାହାଯ୍ୟ ନେଇଥାନ୍ତି। କମ୍ପାଉଣ୍ଡ ଆଣ୍ଡ କମ୍ପ୍ଲେକ୍ସ ଇଏକୁ କରିବା କାହିଁକି? ଯଦି ଆମେ ସବୁ ଖାଲି ସିମ୍ପଲ ସେଣ୍ଟେନ୍ସ ଲେଖନ୍ତି, ତାହେଲେ ଯେଉଁ ପାରାଗ୍ରାଫ ବା ଯେଉଁ ଆନ୍ସର ଆମେ ଲେଖୁଛନ୍ତି, ସେଗୁଡ଼ାକ ଏତେ କାନକୁ ଭଲ ଶୁଭିବ ନାହିଁ। ମନେକର ମୁଁ ପ୍ରତିଦିନ ବିଦ୍ୟାଳୟ ଯାଏ, ମୁଁ ପ୍ରତିଦିନ ଭାତ ଖାଏ, ମୁଁ ପ୍ରତିଦିନ 9ଟାରେ ସ୍କୁଲକୁ ଯାଏ, ଏଇ ପ୍ରକାର ସେଣ୍ଟେନ୍ସ ଖାଲି ଲେଖିଲେ, ଛୋଟିଆ ଛୋଟିଆ ସେଣ୍ଟେନ୍ସ, ସେଟା ଭଲ ଲାଗେ ନାହିଁ। ସେଥିପାଇଁ ଆମେ କଞ୍ଜକ୍ସନ ସାହାଯ୍ୟରେ ଛୋଟ ଛୋଟ ସିମ୍ପଲ ସେଣ୍ଟେନ୍ସକୁ ଆମେ କ'ଣ କରିଥାନ୍ତି ନା କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ତିଆରି କରିଥାନ୍ତି, ଯାହାଫଳରେ ଆମକୁ ପାରାଗ୍ରାଫ ରାଇଟିଂ ଲେଖିବାରେ ଭଲ ହୋଇଥାଏ ବା ସୁବିଧା ହେଇଥାଏ। ଦେଖିବା କ'ଣ ଅଛି। We were playing, we were playing, ଆମ୍ଭେମାନେ ଖେଳୁଥିଲୁ। She entered, ସେ ପ୍ରବେଶ କଲା। ଦିଟା ସେଣ୍ଟେନ୍ସ ମୁଁ ଲେଖିଛି। We were playing, she entered, ଆମ୍ଭେମାନେ ଖେଳୁଥିଲୁ, ସେ ପ୍ରବେଶ କଲା। ମୁଁ ଏ ବାକ୍ୟ ଦୁଇଟାକୁ ଗୋଟେ କଞ୍ଜକ୍ସନ ସାହାଯ୍ୟରେ ଯୋଡ଼ିବି। We were playing, ଆମ୍ଭେମାନେ ଖେଳୁଥିଲୁ। When she entered, ଯେତେବେଳେ ସେ ପ୍ରବେଶ କଲେ। ତାହେଲେ ଦୁଇଟା ସିମ୍ପଲ ସେଣ୍ଟେନ୍ସ ଆମେ ଗୋଟିଏ କଞ୍ଜକ୍ସନ ହୁଏନ୍କୁ ଲଗେଇ ଦେଇ ଆମେ କ'ଣ କଲେ ନା ବାକ୍ୟଟିକୁ ଯୋଡ଼ି ଦେଇପାରିଲେ। ଏଇ ହୁଏନ୍ର ଷ୍ଟ୍ରକ୍ଚର ଆସୁଛି। ଜଣେ ପିଲା ଯଦି ଚାହିଁବ ହୁଏନ୍କୁ, when she entered, ଯେତେବେଳେ ସେ ପ୍ରବେଶ କଲେ, we were playing, ଏମିତି ବି ହେଇପାରିବ। ତେଣୁକରି ହୁଏନ୍ର ବ୍ୟବହାର ରେସିପ୍ରୋକାଲ ଅଛି। ଆଗକୁ ଲଗେଇକି ଆମେ ୟୁଜ୍ କରିପାରିବା ଆଉ ମଝିରେ ମଧ୍ୟ ଏକୁ ଲଗେଇକି ୟୁଜ୍ କରିପାରିବା। ଯେତେବେଳେ ଆଗକୁ ଲଗେଇକି କରିବା, ସେକେଣ୍ଡ ସେଣ୍ଟେନ୍ସ ଯେତେବେଳେ ଲେଖାଯିବ, କମା ୟୁଜ୍ ହବ। ଯଦି ମଝିରେ ବ୍ୟବହାର ହୁଏ, ତାହେଲେ କମାର ଆବଶ୍ୟକତା ନାହିଁ। ତାପରେ ଆସୁଛି ଇଣ୍ଟରଜେକ୍ସନ। ଇଣ୍ଟରଜେକ୍ସନ ବିବୃତି ସୂଚକ ଅବ୍ୟୟ ପଦ। ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାରର ଫିଲିଙ୍ଗସ୍ ଆମ ମନରେ ଆସେ, ଆଇଡ଼ିଆଜ ଆସେ, ଥିଙ୍କିଙ୍ଗସ୍ ଆସେ। ଆମେ ଯେତେବେଳେ ଆମର ଫିଲିଙ୍ଗସ୍, ଆଇଡ଼ିଆଜ ଆଉ ଥିଙ୍କିଙ୍ଗକୁ ଯେତେବେଳେ ଦେଖାଇବା ପାଇଁ ଚାହାନ୍ତି, ଆମେ ଭିନ୍ନ ଭିନ୍ନ ପ୍ରକାରର ଶବ୍ଦ କରିଥାନ୍ତି, ଯେମିତିକି ଆହ, ଓହୋ। These are known as interjections. Oh God, oh God, save me. ହେ ଭଗବାନ, ମତେ ନିରାଶ୍ରୟ ହେଇଯାଆନ୍ତି, ସବୁ ପ୍ରକାର ହୋପଲେସ୍ ହେଇଯାଆନ୍ତି, କାହାରି ପାଖରୁ କିଛି ଆଶା ଆଉ ନଥାଏ, ସେଇ ଟାଇମରେ ଆମେ ଭଗବାନଙ୍କୁ ଡାକ ପକେଇଥାନ୍ତି, "ଓ ଗଡ୍, ସେଭ୍ ମି", ମୋତେ ରକ୍ଷା କର। "ଓ ହେଲ୍ପ ମି", ମୋତେ ସାହାଯ୍ୟ କର। This type of oh, aha, eureka, alas, hush, ହାୟ, ହୁ, ଏମାନଙ୍କୁ ସବୁ ଇଣ୍ଟରଜେକ୍ସନ କୁହନ୍ତି। ଆଲାସ୍ ଅତି ଦୁଃଖ ସମୟରେ ଲଗାଯାଏ। ହୁରେ, ଯେତେବେଳେ ଖୁସିର ବାତାବରଣ ଥାଏ, ସେତେବେଳେ ହୁରେ ଇଣ୍ଟରଜେକ୍ସନଟିକୁ ଆମେ ୟୁଜ୍ କରିଥାନ୍ତି। ଯେମିତିକି ହିପ୍ ହିପ୍ ହୁରେ, କିଛି ଛୁଆ ଦେଖିଥିବ, ଯେତେବେଳେ କ୍ରିକେଟ ମ୍ୟାଚ୍ ଗାଁ ଗହଳିରେ ଜିତିକି ଆସନ୍ତି, ହିପ୍ ହିପ୍ ହୁରେ ବୋଲି ଚିତ୍କାର କରି ଆସନ୍ତି। Hooray, we won the match, ଆମେ ମ୍ୟାଚଟିକୁ ଜିତିଗଲୁ। ଠିକ ଅଛି, ତା ପରବର୍ତ୍ତୀ କ୍ଲାସରେ ଆମେ ପଢିବା types of sentence. Types of ସେଣ୍ଟେନ୍ସକୁ ଆଉ ଗୋଟେ ଭିଡ଼ିଓରେ ମୁଁ ତୁମକୁ ବୁଝେଇବି। ଆଜି ତୁମକୁ କିଛି ଘର ପାଠ ଦେଇ ଦେଉଛି, ତାକୁ ତୁମେମାନେ କରିକି ଆଣିବ। ଠିକ ଅଛି, ଏଇ ଘର ପାଠ ଗୁଡ଼ିକ ମାତ୍ର ତିନି ଗୋଟି ଘର ପାଠ ଦେଇଅଛି ଏବଂ ତୁମ ବହିରେ ଥିବା ଆକ୍ଟିଭିଟି 18, 19, 20, 21 ସବୁ ସହଜ ଆକ୍ଟିଭିଟି ଅଛି, ଆମେ ଆରାମସେ କରିପାରିବା। ସେଗୁଡ଼ିକ କରି ତୁମ ହ୍ୱାଟ୍ସଆପ୍ ଗ୍ରୁପକୁ ଛାଡ଼ିବ। Dash he has lost his only son. Use a suitable interjection. ଗୋଟେ ଏକ ଉପଯୁକ୍ତ ଇଣ୍ଟରଜେକ୍ସନ ଏଠି ୟୁଜ୍ କରିବା। You should give dash the lamp. Use a suitable preposition. I go dash against law. Suitable adverb ଟେ ଆମେ ୟୁଜ୍ କରିବା। ଠିକ ଅଛି, ପରବର୍ତ୍ତୀ ଭିଡ଼ିଓ କ୍ଲାସରେ ଆମେ ପୁଣି ଦେଖା ହେବା। ସେତେବେଳେ ଯାଏଁ ମୁଁ ରହୁଛି। ସମସ୍ତେ ହାତ ଧୁଅ ବାରମ୍ବାର ଏବଂ ଘରେ ସୁରକ୍ଷିତରେ ରୁହ ଆଉ ନିୟମିତ ପାଠ ପଢ଼, କାହିଁକିନା ପାଠ ନ ପଢ଼ିଲେ ସଂସାରରେ କିଛି ବି କଥା ଆମେ ଜାଣିପାରିବା ନାହିଁ। ରହୁଛି, ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।